ଆଉ ଅଞ୍ଜିଆ ନା ଆଜି ମାଛ ଧରା ହବ। ଆଉ ଅଞ୍ଜିଆ ନା ଆଇଲା, ମାଛ ଧରା ଚାଲିବ। ଆଉ କ'ଣ ଗାତରେ କ'ଣ ଅଛି? ମାଛ ଅଛି ନା କ'ଣ? କୋ ମାଛ ଅଞ୍ଜିଆ ଗାତରେ କ'ଣ ଥିଲା? ସିଙ୍ଗିଟା ପଳେଇଲା। ଛୋଟ ନା ବଡ଼ ଅଞ୍ଜିଆ? ଛୋଟ ନା ବଡ଼ଟା ଅଞ୍ଜିଆ? ହଁ ଅଞ୍ଜିଆ ନା, ଛୋଟ ନା ବଡ଼ଟା? ଆଉ ସେ ଲୋକ ଧରି ନେଇଯାଉଛନ୍ତି। ଆଉ ମାଛ ଯଦି ଖାଇଥିବେ ଭଲ, ଧରିବାକୁ ଟିକେ ଭଲ ଲାଗେ, ସେ ନେଇଯାଉଥିବେ। ଆଉ ତୋର ଏକା ହେଇଯିବ ଯେତିକି ମାଛ ଚୁନା। ଖାଲି କରାଣ୍ଡି ନୁହଁ ଅଞ୍ଜିଆ ନା, ଖାଲି କରାଣ୍ଡି ଫୁଲ। ଅଳ୍ପ ଦିଟା ଚୁନା ମିଳେ ଯାଏ ତାର ଅଞ୍ଜାନା ଏକୁଟିଆ ତାର ହେଇଯିବ। ତାର ପଖାଳ ଭାଜି ଦିଟା ଖାଇଦେବ ତାର। ତାର ତ ଆଇଁଷ ପ୍ରିୟ ସେ ଟିକେ। ଅଞ୍ଜିଆ ନା, ଯିବା ଚାଲ। ଯେତିକି ହେଲା ହେଲା, ତୋ ତ ହେଇଯିବ ନା କହୁନୁ? ତୋ ଗୋଟେ ପଖାଳ ଟିକେ ଚୁନା ଟିକେ ଭଜା ହେଇଗଲେ ତୋ ଟିକେ ହେଲା। ତୁ ତ ଆଇଁଷ ଟିକେ ଭଲ ପାଉ ଖାଇବାକୁ। ଚାଲ ଯିବା। ଜୟ ଜଗନ୍ନାଥ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଜିତୁ, ଆପଣମାନଙ୍କୁ ଜିତୁ ଅଫିସିଆଲ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସବୁ ଭଲରେ ଥାଆନ୍ତୁ। ଆଜି ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ନୂଆ ସୁନ୍ଦର ଫ୍ରେଶ୍ ବ୍ଲଗ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଆଜି ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ଅଞ୍ଜିଆ ନା, ଆଜି ମାଛ ଧରା ହବ। ଆଉ ଅଞ୍ଜିଆ ନା ଆଇଲା, ମାଛ ଧରା ଚାଲିବ। ଆଉ ଅଞ୍ଜିଆ ସେଇ ଖାଲ ସେଦିନ ଆଇଥିଲେ, ପାଣି ପ୍ରବଳ ଥିଲା ଆଉ ଫେରିଗଲେ। ଆଉ ଏଇପଟେ ଖାଲି ଅଛି ହେଇ ଅଞ୍ଜିଆ, ଆଧରେ ମାଛ ନଥିବ ଅଞ୍ଜିଆ ନା? ଏପଟେ ଖାଲିଟା ଏଇଟା କାହାର? ସୁକାନ୍ତ ଏଇ ଖାଲ, ଏଇ ଖାଲଟା ଏପଟ। ହଁ, ବଡ଼ ଖାଲଟା। ଆଉ ବାରି ପଛପଟେ ଅଛି ନାଇଁ? ହଉ ଚାଲ ଯିବା, ଦେଖାଯାଉ କ'ଣ ହେଉଛି। ସେଦିନ ତ ଆଇଥିଲେ, ଏତେ ବାଘ ମାଛ ପଡ଼ିଲାନି, ଗୋଟାଏ ସିଙ୍ଗି ପଡ଼ିଥିଲା, ଚୁନା ଦିଟା ପଡ଼ିଥିଲା। ଦେଖାଯାଉ ଆଜି କ'ଣ ମିଳୁଛି। ଠାକୁରଙ୍କ ଆଶୀର୍ବାଦ ହଉ, ମାଛ ଦୁଇଟା ମିଳୁ। ଏପଟେ ବାଉଁଶ ବୁଦା, ବଣ ଫଣ ଏପଟେ। ଏ ପାଣି ଶୁଖି ଯାଇଛି ନୁହଁ ଯେନ୍ ସେଦିନ ଯେତିକି ପାଣି ଥିଲା, ଆଜି ପାଣି ଶୁଖି ଯାଇଛି। ଏ କେତେ ପାଣି ଶୁଖି ଯାଇଛି ନୁହଁ? ହେ ଅଞ୍ଜିଆ ନା, ଆଦ ନଥିବ। ଓ ଫାସ ପକେଇ ବସେଇଥିଲୁ ବଗ ଫାସ। ବଗ ପଡ଼ୁନି, ବଗ ପଡ଼ୁଛନ୍ତି ନା? ଜମା ଧନୁ ବଗ ଫାସ କ'ଣ ବସେଇଥିଲୁ କାଲି? ପାଣି ଟିକେ ଅଧିକା ହେଇଯାଇଛି ଆଉ ବୁଝିଲୁ, ପାଣି ଟିକେ ଅଧିକା ହେଇଯାଇଛି। ପାଣି ବଗ ଏତେ ପାଣି ଭିତରେ କେମିତି ପଶି କ'ଣ ପାଣି ଶୁଖିଲା, ଖାଲି ପଙ୍କ ଥିବ, ଚୁନା ଦୁଇଟା ପକେଇଥାନ୍ତୁ, ସେ ବଗ ଭାବିଥାନ୍ତେ ମାଛ ପଡ଼ିଛି, ଖାଇଥାନ୍ତେ, ଲାଗିଥାନ୍ତେ। ହଉ ଫାସ ଧୋଇଦେ, ଭଲ ଧୋଇଦେ ଫାସଟା। ଫାସଟା କେତେ ଟଙ୍କା ପଡ଼ିଲା? 250 ଟଙ୍କା। କେଉଁଠୁ ଆଣିଲୁ?
ଆଣିଥିଲି ଖେଳା।
ଆମେ ଏକେଲା ଥରେ ଆଣିଥିଲୁ ମାଲଦଣ୍ଡା। ଓହୋ, ସିଏ ଅଞ୍ଜନା କିଣିକି ଆଣିଛନ୍ତି ନା ହାତରେ ବନେଇଛନ୍ତି ସେଗୁଡ଼ା? ଇଏ ହାତରେ ବନଉଛନ୍ତି।
ଏ ବନଉଛନ୍ତି। କିଏ ଆଉଛି ରହିଛି ପୁରା କ'ଣ କିଛି
ହଁ, ମାଛ ଅଛନ୍ତି ଦେଖୁନୁ, ଥିବେ ଯଦି। ପ୍ରାୟତଃ ଇଏ କ'ଣ କହିଲୁ, ତୋରି ଫୋରି ହଉ ନହେଲେ ପଙ୍କୁଆ ମାଛ ଯଦି ରହିଯାଇଥିବେ, ରହିଯାଇଥିବେ ପ୍ରାୟ। ଯେତେ ଧରିଲେ କ'ଣ ହେଲା, ଗଡ଼ିଶା ଗୋଟେ ମାଛ, ଗଡ଼ିଶା ଆଉ ତୋରି ଫୋରି, ଏ ପଙ୍କୁଆ ମାଛ, ସେ ଯାହା ହେଲେ ବି ସେ ପଙ୍କରେ ଗୋଟେ ଲୁଚି ରହିଯିବେ। ଲୋକମାନେ ପ୍ରାୟତଃ ଗଡ଼ିଆ ଧରା ହେଇଥିବ, ଲୋକମାନେ ଧରି ସାରିଲା ପରେ ତିନି ଥର ଧରନ୍ତି। କ'ଣ ପାଇଁ? ଏଇଥିପାଇଁ ବା ପଙ୍କୁଆ ମାଛ ରହିଯିବେ। ପକ୍ଷୀ ମାଛ ଉପରେ ଭାସିବେ, ପଙ୍କୁଆ ମାଛ ଯେତେ ରହିଯିବେ ସବୁ ଉଣ୍ଡାଳେ ଥିବେ, ଉଣ୍ଡାଳେ ନାହାନ୍ତି। ଆଉ ଫୁଟୁଛନ୍ତି କ'ଣ ସେଗୁଡ଼ା? ଚେଙ୍ଗ ଫେଙ୍ଗ କ'ଣ ଜାନା? ଆଉ ଜାନା ବୋଇବୁ ନା କ'ଣ? ବୋଇବୁ ତାକୁ? ହଁ ନେ ବାଲ୍ଟି ନେ, ଜାଲ ସେଇଠି ଥୁଆ ହେଇଛି, ବାଲ୍ଟିଟା ନେ।
ଧରିକି ଆଣୁଥିଲେ କୋଉ ତଳେ ଯୋଉ ଇଆଡୁ କୋଉଠି କହିଲୁ ଆମ୍ବେ ଜିତୁ କୋଉଠୁ ଇଏ ପଙ୍କଗୁରା
ନେ କୋଉଠି ବାଲ୍ଟି ନେ। ହଁ ହୁଁ, କ'ଣ କହିଲୁ?
ସୁମନ ହରିକା କୋଉଠୁ ବରଗଛ ଆଡୁ, ଚେକା ବରଗଛ ଆଡୁ ମାଛ ଆଣୁଥିଲେ।
ହଁ ହଁ, ସେ ଖାଲିଆ ଥିଲା ଗୋଟେ, ସେ ସୁମନ ନା ଭୀମ ଭାଇ ଆଉ ବଣ୍ଟି ସୋନୁ ଫୋନୁ ମିଶି ଧରିଥିଲେ ଏମିତି।
ହଁ, ଅଛନ୍ତି ସିଆଡେ।
ଆଉ ହଁ, ହେ ନାଇଁ, ସବୁ ଧରିଥିଲା, ଆଉ ଖାଲ କିଛି ନାହିଁ।
ବୋଉଥିଲେ।
ମୁଁ ସେଇଟା କହୁଥିଲି, ମୁଁ ଅଞ୍ଜନା ଦେଖିନି, ନହେଲେ ଅଞ୍ଜନା ଧରିଥାନ୍ତା ଆସି। ଏ ପାଣି ପୁରା ଶୁଖି ଯାଇଥିଲା ବୁଝିଲୁ, ଏ ବୋଇଦେଲେ ଆଉ ବୋଇ ଧରିଦେଲେ, ଭଲ ମାଛ ବାହାରିଲେ ବୁଝିଲୁ ଅଞ୍ଜନା। ମାଛ ମାନେ ବାଲ୍ଟିରେ ଅଧ ବାଲ୍ଟି ବାହାରିଲେ, ବଢ଼ିଆ ମାଛ। ଗୋଟେ ଶେଉଳ ବାହାରିଥିଲା ଗୋଟେ। ଦେ କ'ଣ ଥିବେ କାଳେ ବୋଇଦେ, ଆଉ କ'ଣ କରିବୁ, ଯାହା ଦୁଇଟା ବାହାରିବ ତୋର ହେଇଯିବ। ଆଉ ମୋତେ କାହିଁ ଲାଗୁନି ଅଞ୍ଜନା ମାଛ ବାହାରିବ, ମୋତେ କାହିଁ ଲାଗୁନି। ଲୋକମାନେ ଦୁଇ ତିନି ଥର ଧଇଲେଣି, ଆଉ କେଉଁଠୁ ମାଛ ବାହାରିବ? ସିଏ କେଉଁଠୁ ଯଦି ବାହାରିବ, ଦୁଇ ତିନିଟା ଗଡ଼ିଆ ବାହାରିବେ କି ତୋରି ଗୋଟେ ଦୁଇଟା ବାହାରିବ, କେତେ ବାହାରିବ? କିନ୍ତୁ ପରିଶ୍ରମ ଅଧିକା ହେଇଯିବ।
ତାର ଗୋଟା 40 ବାଲ୍ଟି ଖଣ୍ଡେ ପାଣି
ହୁଁ ହଁ,
ବୋଇଦେଲେ ଯଦି ଖସିଆ ଫସିଆ।
ହଁ, ଖସିଆ ଥିବେ, ଠିକ କଥା କହୁଛୁ, ଖସିଆ ବି ଥିବେ।
ଗଡ଼ିଶା ଫସିଆ ଥିବ।
ଗଡ଼ିଶା ଖସିଆ ବି ଥିବେ। ମଞ୍ଜିଆ ନେବେ। ଏ ଦେଖିନି, କଳମ ଫୁଲ ହେଇଛି, ବଢ଼ିଆ ଦେଖାଯାଉନି?
ହୁଁ।
ବଢ଼ିଆ ଦେଖାଯାଉଛି, କଳମ ଫୁଲ ହେଇଛି, ମସ୍ତ ଲାଗୁଛି। ଧଳା ଧଳା ଫୁଲ ବଢ଼ିଆ ଦେଖାଯାଉଛି। ପ୍ରାୟତଃ ଏମିତି ଗଡ଼ିଆ ଫଡ଼ିଆ କୂଳରେ ତ କଳମ ଶାଗ ତ ଭର୍ତ୍ତି ହେଇଥାଏ ପ୍ରାୟତଃ। ଆଉ ବଢ଼ିଆ ଶାଗ, ଆଉ ଏ ଶାଗ ନେଇ ଭାଜିକି ଖାଇବୁ, ବଢ଼ିଆ ଲାଗିବ ପଖାଳରେ। ଇଏ 20 ବାଲ୍ଟି ଖଣ୍ଡେ ହବ, ବୁଝିଲୁ ଅଞ୍ଜିଆ ନା? 20 ବାଲ୍ଟି ଖଣ୍ଡେ ହବ, ବୋଇଦେ ଆଉ ଧାଇଁ ଧାଇଁ ପକେଇଦେ। 20 ବାଲ୍ଟି ଖଣ୍ଡେ ହବ। ବନ୍ଧ ଭଲ ଦେଇଦେ, ଭାଙ୍ଗିଯିବ ବନ୍ଧ। ବନ୍ଧ ଭଲ ଦେଇଦେ, 20 ବାଲ୍ଟି ଖଣ୍ଡେ ହବ, ପକେଇଦେ। ଆଉ ଅଞ୍ଜିଆ ନେବେ, ତୁ ଟିକେ ଆସିବା ଲେଟ୍ କରିଦେଲୁ। ଖରା ଯୋଉ ରେଟ୍ ହେଉଛି କହନା, ଦେହ କଣ ଯାଉଛି ଖରାରେ। ମୋ ସାର୍ଟ ପୁରା ଓଦା ହେଲାଣି ଝାଳରେ। ଦେଖିନି, ଖରା କମ୍ ଜୋର ହେଉଛି ନା କଣ? ଖରା ପ୍ରବଳ ଜୋର ଖରା ହେଉଛି। ଏ ଟାଇମ୍ ଏଇନା ଗୋଟାଏ ଖଣ୍ଡେ ହବ ନାଇଁ ଅଞ୍ଜିଆ ନା? ଗୋଟାଏ ହେଲାଣି ଏବେ ଟାଇମ୍, ଗୋଟାଏ ହେଲାଣି। ଖରା ହେଉଛି ମାନେ ପ୍ରଖର ଖରା କାଟୁଛି ମାନେ କହନା। ଏସବୁ ଆମ୍ବ ଅଞ୍ଜନା, ବୁଝିଲୁ? ଦେଖିନି ଆମ୍ବ ବଉଳ କେତେ ଭର୍ତ୍ତି ହେଇଛି। ମାନେ ଦେଖିଲୁ ହୋଇ ଆମ୍ବ ମାନେ ଦେଖିଲୁ ମାନେ ହୋଇ ଭର୍ତ୍ତି ହେଇନି ଆମ୍ବ ବଉଳ ପୁରା ବଡ଼ ଗଛଟା, ପୁରା ଆମ୍ବ ପୁରା ଫୁଲ ହେଇଛି ଆମ୍ବ ବଉଳ, ବୋଝେ ଆମ୍ବ ଭାଇ। ସେଠି ବି ଗୋଟେ ଗଛରେ ଭର୍ତ୍ତି ହେଇଛି। ଏପଟେ ହଳଦିଆ ବଉଳ, ସେପଟେ ନାଲି ବଉଳ, ଅଲଗା ଅଲଗା ଆମ୍ବ। ଆଉ ପୁଣି ଆମ୍ବ ଖିଆ ଚାଲିବ, ଆମ୍ବ ଋତୁ ଆସିଗଲା।
କେଡ଼ିକି ମାଛ ସବୁ।
କ'ଣ ପଇଲା ଏଟା? କ'ଣ ଗଡ଼ିଶା ନା ଚେଙ୍ଗଟା ବା? ଗଡ଼ିଶାଟା ଦେଖ, ଉଣ୍ଡାଲ ଦେ। ଯୋଉ ମାଛ ସେ 400 ବି 300 ହେଲେ ତୋର ହେଇଯିବ ଏକା।
ସୁମନ ସେ ଯୋଉ ଉମା ଘର ଖାଲି ଶଙ୍କର କରିଦେଉଛି।
ହଁ, ବଢ଼ିଆ ମାଛ ଧରିଥିଲା ସୁମନ ସେଦିନ। ମାଛ ମାନେ କହନା, ଛୋଟ ଖାଲଟା।
ପୁରା ବୋଇକି ସଫା କରିଦେଉଛି।
ହଁ, ଭୀମା ହେଇଗଲା, କିଛି ବାହାରିବନି।
ହୁଁ।
ଏମିତି ମାଛ ଅଞ୍ଜନା ବାହାରିଲେ ବିଶ୍ୱାସ କରିବୁନୁ, 1.5 କିଲୋ ଉପରେ ମାଛ।
ଚୁନା।
ଚୁନା ଗୋଟା ନାହିଁ ବା, ଖାଲି ଡାଙ୍କିଆ ଆଉ କଉ ଆଉ ଗଡ଼ିଶା। ପୁରା ମାଛ ମାନେ କହନ୍ତି ଅଞ୍ଜିଆ ମାଛ ପୁରା ଫାର୍ଷ୍ଟ କ୍ଲାସ୍ ମାଛ। ତାକୁ ବନ୍ଧାକୋବି ଘାଣ୍ଟିଆ ଗଲେ ଭୀମ ଘରେ ବଢ଼ିଆ ମାଛ ମାନେ ବାହାରିଥିଲେ ସେଦିନ। ଆଉ ଅଞ୍ଜନା, ଆମେ ଯୋଉଠି ମାଛ ଧରୁଥିଲେ ନାଳ କରେ ଭଲ ମାଛ ବାହାରନ୍ତି, ବୁଝିଲୁ? ଆଉ ସେଠି ତ ପ୍ରାୟ ଦେଖୁଛୁ, ସେଠି ତ ପ୍ରାୟ ନାଳ ପୁରା ଶୁଖିଗଲାଣି। ଏଠି କୋଉଠି ଆସିବ? ଏଠି କିଛି ବାହାରିଲାନି, ଗୋଟେ ଦୁଇଟା କ'ଣ ଯାହା ଧଇଲୁ, ଚେଙ୍ଗ ଦୁଇଟା। ଆଜ୍ଞା, ସେପଟେ ଖାଲି ଦେଖିବା, ସେପଟେ ଖାଲି କ'ଣ ଦୁଇଟା ଅଞ୍ଜନା ବାହାରେ ପଳେଇବା। ନାହାନ୍ତି ମାଛ, ଯାହା ବି ଅଛନ୍ତି କେହି ବହୁତ ପରିଶ୍ରମ କରିବୁ। ଯାହା ଗୋଟେ ଦୁଇଟା ବାହାରିବେ ଯେ ପୁରା ଆହୁରି ବୋଇବୁ, ସେ ଲାଭ ହେଉଛି ନାହିଁ। ଚାଲ ଯିବା, ସେ ଖାଲି ଦେଖିବା କ'ଣ ହେଉଛି। ଦେଖ ଅଞ୍ଜନା, ଏଇ ଖାଲଟା ପ୍ରାୟତଃ ମେନ୍ ମେନ୍ ଖାଲ ସବୁ ତ ଧରି ଦେଇଥିଲେ, ବୁଝିଲୁ? ତୁ ଧରି ଦେଇଥିଲୁ, ଭଗିଆ ଧରି ଦେଇଥିଲା। ଆଉ କୋଉଠି ଖାଲ ନାହିଁ, ଏଇ ଗୋଟେ ଦିଟା ଖାଲ ଯାହା ବାରି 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 ପଛରେ ରହିଯାଇଛି, ଯାହା ନିଜର ସେଇ ସବୁ ଅଛି। ଆଉ ଯାହା ସବୁ ସରକାର ଯାହା ସବୁ ଖାଲ ଫାଲ ନାଳ କରେ, ସେ ଧରା ଲୋକମାନେ ଧରି ଦେଇଛନ୍ତି। ଇଏ ଯାହା ନିଜ ଲୋକଙ୍କ ଯାହା ସବୁ ଅଛି। ଦେଖ କଣ ନା, ସେଦିନ ଯାଇଥିଲେ ପୁରା କଳନାଟି ଫୁଲ ଥିଲା ନାଇଁ? ଯୋଉ ଆଡ଼େ ଦେଇଥିଲୁ ସେଦିନ, ଯୋଉ ଯାଇଥିଲେ ପ୍ରଥମ ଦିନ ନା, କଳନାଟି ଫୁଲ ଥିଲା, କଳନାଟି ବା। ଆଜି ସବୁ ଆଡ଼େ ଦେଇଥିଲୁ, ଯାହା ସବୁ ଆଡ଼େ ଦେଇଥିଲୁ। ଦେଖ, ମାଛ ଦିଟା ବାହାରନ୍ତେ ହେଲେ। ପାଣି ବହୁତ କମିଯାଇଛି, ପାଣି ଭର୍ତ୍ତି ହେଇଥିଲା ପୁରା ନୁହଁ ଯେ ନା? ପାଣି କେତେ କମିଯାଇଛି, ପାଣି ଏଗୁଡ଼ା ପାଣି ଥିଲା ସବୁ କମିଯାଇଛି, ପାଣି କେତେ ପାଣି ଶୁଖିଯାଇଛି। ଅଞ୍ଜିଆନା ପାଖରେ ଯେଉଁ ଜାଲଟା ଅଛି, ଏ ଜାଲ ଆମ ଗାଁରେ ଆଉ କାହା ପାଖରେ ନାହିଁ। ବଢ଼ିଆ ଜାଲଟା, ନମ୍ବର ୱାନ୍ ଜାଲ। ଯେମିତିଆ ମାଛ ହେଲେ ବି ଆ ଦେହରେ ପଡ଼ିବା କଥା ପଡ଼ିବେ। ଅଞ୍ଜିଆନା, ନେ ଆରମ୍ଭ କରିଦେ ଆମର। ସେ ବାଲ୍ଟିରେ ତ ଠାକୁରଙ୍କ ଦୟାରୁ ଯଦି ଅଧ ବାଲ୍ଟିରେ କମ୍ ମାଛ ବାହାରିଲେ ବି 200 300 ହେଲେ ତୋର ହେଇଯିବ। ଆରମ୍ଭ କର, ଟିକେ ଆରମ୍ଭ କର ଜାଲ। କ'ଣ ଗାତରେ କ'ଣ ଅଛି? ମାଛ ଅଛି ନା କ'ଣ? କୋ ମାଛ ମାଛଟା?
ହୁଁ।
ହଁ।
ଆଉ ଜାଲଟା ଟିକେ ଦେ, ଜାଲ ଗୁଡ଼ା ପାଣି।
ଦଉଛି ର। ମଝିରେ ଗାତରେ କ'ଣ ଥିଲା? ସିଙ୍ଗିଟା ପଳେଇଲା। ଛୋଟ ନା ବଡ଼ ଅଞ୍ଜିଆ? ଛୋଟ ନା ବଡ଼ଟା ଅଞ୍ଜିଆ? ହଁ ଅଞ୍ଜିଆ ନା, ଛୋଟ ନା ବଡ଼ଟା? ଇଏ କ'ଣ ଆଉ ଅଛି ମାଛ?
ବାଲ୍ଟି ଦେ, ବାଲ୍ଟି।
ଗାତରେ ତ ଅଞ୍ଜିଆ ପ୍ରାୟ ଥିବେ, ଗାତରେ ତ ସିଙ୍ଗି ଫିଙ୍ଗି ପଶନ୍ତି ନୁହଁ ଅଞ୍ଜିଆ ନା? ନେ ବାଲ୍ଟି ନେ, ନେ ଅଞ୍ଜିଆ ନା। ହଁ, ସେତିକି ବୋଇ ଦେ। ଆଉ ଏଠି ପାଣି ଯେତେ ଗଲେ ତୁ ଏକୁଟିଆ ବୋହି ପାରିବୁନି। ଖରା ବେଳ ଭୋକ ହଉଥିବ। ଏପଟେ ଯେତିକି ମିଳିବ ତୋର ହେଇଯିବ। ହେଇଯିବ, ବଢ଼ିଆ ଚୁନା ଅଞ୍ଜନା ବାହାରିଲେ। ଆଉ ସେଦିନ ଅପେକ୍ଷା ଆଜି ଭଲ ଦିଟା ମାଛ ବାହାରିବ। ଦେଖିଲୁ ତ ଅଞ୍ଜିଆ ନା? ବଢ଼ିଆ ମାଛ ଚୁନା ଦିଟା ବାହାରିଲେ। ଆଉ ସେଠି ଅଞ୍ଜନା ବୋଇଦେ, ବୁଝିଲ ଅଞ୍ଜନା? ଏଠି ବୋଇଦେ, ମାଛ ଦୁଇଟା ତୋର ହେଇଯିବ, ଯେତିକି ବାହାରିବ ତୋର ହେଇଯିବ, ତୋର ହେଇଯିବ। ଯଦି ଆଉ ଟିକେ ଯଦି ଅଧେ ହେଲା, ତୋର ବଡ଼ ମୋର ହେଇଯିବ ଦୁଇ ଜଣଙ୍କର। ଆଉ ସୁମନା ବଡ଼ ଆଜି ଭୋଜି ଭୋଜି ଖାଇବାକୁ ଯିବେ, ତୋର ଆଉ ବଡ଼ ମୋର ହେଇଯିବ। ସବୁ ବୋଇଦେ, ପକେଇ 10 12 ବାଲ୍ଟି ପକେଇ ଅଞ୍ଜନା ପକେଇଦେ, ବୁଝିଲୁ? ଠିକ୍ 20 ବାଲ୍ଟିରେ, ହଁ, ଗଣି ଗଣି 20 ବାଲ୍ଟିରେ ପାଣି ସବୁ ଶୁଖିଯିବ, ପୁରା ଶୁଖିଗଲା ପାଣି। ଆଉ ଅଳ୍ପ ପାଣି ଅଛି, ପଛେ ଟିକେ ମାରା ଭଳିଆ କରିଦିଅନ୍ତି ନା, ପାଣି ସବୁ ବହିଯିବ। ଏଇଠି ଗଡ଼ିଶା ଫଡ଼ିଶା ଏଇ କରେ ଲାଗିଛନ୍ତି, କଳମଟି କରରେ, କଳରେ ଯେଉଁ କଳମଟି କରରେ ମାଛ ଥିଲେ ପାଣି ଶୁଖିଲା, ପଳେଇ ଆଇଲି ପାଖକୁ। ଗାତରେ କ'ଣ ପଇଛନ୍ତି ନା? ସିଙ୍ଗି ଫିଙ୍ଗି ଦେଖୁନ, ସିଙ୍ଗି ଟାଙ୍କିଆ ଫାଙ୍କିଆ ଥିବେ। ଆଉ 5-6 ବାଲ୍ଟି ପକେଇଦେ, ପୁରା ଶୁଖିଯିବ। ଚୁନା ଦୁଇଟା ପଡ଼ୁଛନ୍ତି ଅଞ୍ଜନା, ଆଉ ତୋର ଏକା ହେଇଯିବ ଯେତିକି ମାଛ ଚୁନା। ଖାଲି କରାଣ୍ଡି ନୁହଁ ନା, ଖାଲି କରାଣ୍ଡି ଫୁଲ। ସେ ନେଇ ପେଲି ପେଲି ନେ, ବୋଇ ଦେ, 5-6 ବାଲ୍ଟି ପକେଇଦେ ପୁରା ନା 300-400 ମାଛ ହେବେ। ଆଉ ପାଟକୁ ଯାଉନୁ, ଭଲ କଙ୍କଡ଼ା ଫଙ୍କଡ଼ା ଅଛନ୍ତି। ସୁମନା କହୁଥିଲା ପାଟରେ ଭଲ କଙ୍କଡ଼ା ଅଛନ୍ତି, ଧରିବୁ ପାଟରେ। ଏ ଯିବୁ ମୋତେ କହିବୁ ହେଲା, ପାଟକୁ ଯିବୁ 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 ନା, ମୋତେ କହିବୁ ଯିବା ପାଟକୁ। ମସୁର ଅପେକ୍ଷା ଏଇଟା ବଢ଼ିଆ ହେଇଛି। ହଁ ଭାଇ, ଏ ଖାଲ, ହଁ ଯାହା କହିଲ ଯେ, ଆଉ ମାଛ ଧରା ହେଇଯାଇଛି, ମାଛ ନାହିଁ ବା। ସେଦିନ ଆମେ ଆଇଥିଲୁ ସେମିତି ଅଳ୍ପ ଦିଟା କ'ଣ ଥିଲା, ସେପଟେ ଖାଲି ଧରା ହେଇଯାଇଥିଲା। ଏଇ ଏପଟ ବି ସେଇଆ, ଯାହା ଦୁଇଟା ବାହାରିଲା ବାହାରିଲା ତାର ହେଇଯିବ। ସେଦିନ ଆମେ ଆଇଥିଲୁ, ଫେରି ଯାଇଥିଲୁ, ଭଲ ଲାଗିଲାନି। ଆଜି ଯେତିକି ଯାହା ହେଲା ହେଲା। ହଁ, ମାଛ ଗୁଡ଼ା ଭଲ ଜିନିଷ, ମାଛ ସମସ୍ତେ ନେବା ଭଲ ପାଆନ୍ତି, କି ନେଇଯାଉଥିବେ ଧରିକି।
ସେଦିନ ଯୋଉ
ଆଉ ସେ ଲୋକ ଧରି ନେଇଯାଉଛନ୍ତି। ଆଉ ମାଛ ଯଦି ଖାଇଥିବେ ଭଲ, ଧରିବାକୁ ଟିକେ ଭଲ ଲାଗେ। ସେମାନେ ନଥିଲେ, ଯାହା ଦୁଇଟା ଚୁନା ମିଲେ ମିଲେ ତାର ହେଇଯିବ। ଆଉ ଅଳ୍ପ ଦୁଇଟା ଚୁନା ମିଲେ ଯାଏ ତାର ଅଞ୍ଜାନ ଏକୁଟିଆ ତାର ହେଇଯିବ। ତାର ପଖାଳ ଭାଜି ଦୁଇଟା ଖାଇଦେବ। ତାର ତ ଆଇଁଷ ପ୍ରିୟ, ସେ ଟିକେ ଟିକେ ଆଇଁଷ ହେଲେ ହେଲା, ପଖାଳ ବନେଇ ଭାଜି ଦେଇକି ପଖାଳରେ ଖାଇଦେବ। ହଁ ଯିବା ନା, ଯିବା ଚାଲ, ଯେତିକି ହେଲା ହେଲା, ତୋ ତ ହେଇଯିବ ନା କହୁନୁ? ତୋ ଗୋଟେ ପଖାଳ ଟିକେ ଚୁନା ଟିକେ ଭଜା ହେଇଗଲେ ତୋ ଟିକେ ହେଲା। ତୁ ତ ଆଇଁଷ ଟିକେ ଭଲ ପାଉ ଖାଇବାକୁ, ଚାଲ ଯିବା।
ଚାଲ।
ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।